Good morning friends. ଆଉ ଆଜି ମୁଁ ତରକାରୀ କରିବି ଏଇ ଶାଗ, ଏଟା ଟକ ଭେଣ୍ଡି ଶାଗ କୁହନ୍ତି। ତ ଏହାକୁ ବର୍ତ୍ତମାନ ମୁଁ ତୋଳିକି ନେଇଯିବି, ଦେନ୍ ଭେଣ୍ଡି ସହିତ ମିଶେଇକି ମୁଁ ତରକାରୀ କରିବି। ଅଳ୍ପ କିଛି ଭେଣ୍ଡି ଫଳିଥିଲା, ତାକୁ ତୋଳିକି ନେଇଯାଇଛି। ବର୍ତ୍ତମାନ ଶାଗ ମୁଁ ତୋଳି ନେଇଯିବି, ତାପରେ ୟାକୁ ତରକାରୀ କରିବି। ତ ସାଙ୍ଗମାନେ, ମୁଁ ଏତିକି ତୋଳିଛି। ଅଳ୍ପ ଦୁଇଟା ହିଁ କରିବି। ମୋ ସାନ ଭାଇ ତ ଖାଇବ ନାହିଁ, ଆମେ ଦୁଇ ଜଣ ହିଁ ଖାଇବୁ। ବେଶୀ ଆଣି ନାହିଁ, ଅଳ୍ପ ଆଣିଛି, ଏତିକିରେ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଇ ବ୍ଲଗ୍ଟିକୁ 2 ଦିନ ପରେ ପୁଣି ଥରେ କଣ୍ଟିନ୍ୟୁ କରିଛି। କିଛି କଥା ଆପଣମାନଙ୍କୁ ସେୟାର କରିବାର ଅଛି, କିନ୍ତୁ ମୁଁ ସେୟାର ହିଁ କରିପାରୁନି, ଟାଇମ୍ ପାଉନି। ଭୂମି ମୋତେ ହଇରାଣ କରୁଛି, ମାନେ କଥା ହେବା ପାଇଁ ମୋତେ ଦଉ ହିଁ ନାହିଁ। ତ ଆପଣମାନଙ୍କୁ କିଛି ଜିନିଷ ସେୟାର କରିବାର ଅଛି। ସେଇଟା ହେଉଛି, ଗୋଟେ ଝିଅ ଥରେ ବାହା ହେଇ ସାରିଲା ପରେ ଶାଶୁଘର ହିଁ ରହିବା କଥା। ଶାଶୁଘରେ ହିଁ ଗୋଟେ ଝିଅ ଥରେ ବାହା ହେଇ ସାରିଲା ପରେ ସେଇଠି ହିଁ ଶୋଭା ପାଏ। ଆଉ ଥରେ ବାହା ହେଇ ସାରିଲା ପରେ ମା ଘରେ ରହିଲେ ସେ ଜିନିଷଟା ଠିକ୍ ଲାଗେନି, ଶୋଭା ପାଏ ନାହିଁ। ଆଉ ଶାଶୁ ଘରେ ଗୋଟେ ଝିଅକୁ ମାନେ ଏତେ ସହଜରେ ସେଠି ସ୍ଥାନ ମିଳେ ନାହିଁ। ଥରେ ବାହା ହେଇ ସାରିଲା ପରେ ସେଠି ଛୋଟ ଛୋଟ ଷ୍ଟ୍ରଗଲ୍ ତାକୁ ନିହାତି କରିବାକୁ ପଡ଼ିଥାଏ। ପାଞ୍ଚ ଆଙ୍ଗୁଳି କେବେ ସମାନ ନୁହେଁ, ସମସ୍ତେ ଏକା ସମାନ ହେଇନଥାନ୍ତି। ସମସ୍ତଙ୍କୁ ହିଁ କାହାର ଗୁଣ ପସନ୍ଦ ହୁଏ ଆଉ କାହାର ଗୁଣ ପସନ୍ଦ ହୁଏ ନାହିଁ। ସମସ୍ତଙ୍କର ସେମିତି ଭଲ ଗୁଣ ଅଛି ସେଟା ତ କହିହେବ ନାହିଁ। ସମସ୍ତଙ୍କ ପାଖରେ ଭଲ ଗୁଣ ବି ଅଛି ଆଉ ଖରାପ ଗୁଣ ବି ଅଛି। ତ ସମସ୍ତଙ୍କୁ ସମସ୍ତଙ୍କର କାମ ବି ପସନ୍ଦ ହୁଏ ନାହିଁ। ମୋତେ ମୋ କାମ ଆଉ ଜଣେ କିଏ ପସନ୍ଦ କରୁନଥିବ, କିଛି ପସନ୍ଦ କରୁଥିବ ଆଉ କିଛି ପସନ୍ଦ କରୁନଥିବ। ମୋତେ ବି ସେମିତି ଆଉ ଜଣଙ୍କର କାମ କିଛି ପସନ୍ଦ ହେଉଥିବ ଆଉ କିଛି ପସନ୍ଦ ହେଉନଥିବ। ତ ଏମିତି ସମସ୍ତେ ଏକା ପ୍ରକାର ହେଇନଥାନ୍ତି, କିଛି ନା କିଛି ଆମକୁ ପସନ୍ଦ ହେଇନଥାଏ। ତ ଏ ଜିନିଷଟା ଥରେ ବାହା ହେଇ ସାରିକି ଶାଶୁଘରକୁ ଗଲା ବେଳକୁ ଏତେ ଜଲ୍ଦି ମାନେ ଆମେ ଆକ୍ସେପ୍ଟ କରିପାରେ ନାହିଁ। ତ ସେଇଠି ଆମକୁ ଲାଗେ କି ମାନେ କ'ଣ ଆମକୁ ନିଚା ଦେଖା ହେଉଛି ଆଉ ସବୁବେଳେ ତାନା ମାରା ହେଉଛି, ସେଇ ଟାଇପ୍ର ଫିଲ୍ ହୁଏ। ତ ଏତେ ଜଲ୍ଦି ସେଠି ଆମେ ମାନେ ସେଇ ପରିବେଶକୁ ଆକ୍ସେପ୍ଟ କରିପାରେ ନାହିଁ, ସେଠି ଖାପ ଖୁଆଇକି ଚଳିପାରେନି। ତ ସେଠି ଆମକୁ ଚଳିବା ପାଇଁ କିଛି ଟାଇମ୍ ଲାଗିଥାଏ, ସମସ୍ତଙ୍କ ସହିତ ମିଶିବା ପାଇଁ, ଏଠିକାର ଚାଲି ଚଳନ, ସେଠି କେମିତି ରୁହନ୍ତି, ସମସ୍ତଙ୍କ ସହିତ ମିଶିବାକୁ ବହୁତ ହିଁ ଟାଇମ୍ ଲାଗିଥାଏ। ମୋତେ କିନ୍ତୁ ସବୁଠୁ ଅଧିକା ଟାଇମ୍ ଲାଗିଥିଲା ସେଠି ମାନେ ରହିବା ପାଇଁ, ସମସ୍ତଙ୍କ ସହିତ ମିଶିବା ପାଇଁ, ସମସ୍ତଙ୍କୁ ଚିହ୍ନିବା ପାଇଁ, ମାନେ ସମସ୍ତଙ୍କ ସହିତ କ୍ଲୋଜ୍ ହେବା ପାଇଁ ମୋତେ ବହୁତ ହିଁ ଟାଇମ୍ ଲାଗିଥିଲା। ଆଉ ଛୋଟ ଛୋଟ ଝଗଡ଼ା ସେଗୁଡ଼ା ତ ଜୀବନ ସାରା ଲାଗି ରହିଥିବ, ସେଗୁଡ଼ା କେବେ ସରିବ ହିଁ ନାହିଁ। ତ ସେଇ ଜିନିଷ, ଛୋଟ ଛୋଟ ଜିନିଷ ଗୁଡ଼ା ହିଁ ବେଳେବେଳେ ମାନେ ଆମମାନଙ୍କୁ ବହୁତ ହିଁ ଖରାପ ଲାଗିଥାଏ, ଯାହାଦ୍ୱାରା କି ଆମେ ରାଗି ରୁଷିକି ମା ଘରକୁ ପଳେଇ ଆସିଥାଉ। କିନ୍ତୁ ସେଇଟା ଠିକ୍ ନୁହଁ। ଛୋଟ ଛୋଟ କଥାରେ ମା ଘରକୁ ସବୁବେଳେ ଆସିବାଟା ବି ଠିକ୍ ନୁହଁ। ଆଣ୍ଡ ସେ ଜିନିଷ ଗୁଡ଼ାକୁ ସାମ୍ନା କରିବା କଥା, ସେ ଜିନିଷ ଗୁଡ଼ିକୁ ସାମ୍ନା କରିବା କଥା। ଯଦି ଆମ ସହିତ ଅନ୍ୟାୟ ହେଉଥିବ, ତାହେଲେ ସେଗୁଡ଼ାକୁ ନିହାତି ପ୍ରତିବାଦ କରିବା କଥା ଆଣ୍ଡ ଛୋଟ ଛୋଟ ଜିନିଷ ନିଜେ ହିଁ ସଲ୍ଭ କରିବା କଥା। ଆଣ୍ଡ ଯଦି ମାନେ ସହିବା ବାହାରେ ହେଇଯାଉଛି, ସହି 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 ଯଦି ଲିମିଟ୍ କ୍ରସ୍ ହେଇଯାଉଛି, ସେତେବେଳେ କିନ୍ତୁ ଷ୍ଟେପ୍ ନେବା ନିହାତି ଦରକାର। ଛୋଟ ଛୋଟ ଝଗଡ଼ା, ଯେମିତିକି ଶାଶୁ ବୋହୂ ଝଗଡ଼ା, ନଣନ୍ଦ ଭାଉଜ ଝଗଡ଼ା, ଆଉ ଶାଶୁ ଶ୍ୱଶୁର ବୋହୂ ମଧ୍ୟରେ ବି ଝଗଡ଼ା ବେଳେବେଳେ ସେମିତି ହେଇଯାଏ। ତ ସେ ଛୋଟ ଛୋଟ ଝଗଡ଼ାକୁ ନେଇକି ରାଗି ରୁଷିକି ମା ଘରକୁ ରାଗିକି ପଳେଇକି ଆସିବା କଥା ନୁହଁ। ତ ଭଲ ତ ଲାଗେ ନାହିଁ, କିନ୍ତୁ ଆସିଲେ ବି ମାନେ ମନ ଠିକ୍ ହେଇଗଲା ପରେ ଯିବା କଥା, ମୁଁ ଭାବୁଛି ସେଇଟା। କାହିଁକିନା ବର୍ତ୍ତମାନ ରିସେଣ୍ଟଲି ମୁଁ ମୋ ସହିତ କିଛି ସେମିତି ହେଇଛି, ସେଥିପାଇଁ ମୁଁ ବି ମା ଘରକୁ ଆସିଛି। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଆଉ ବେଶୀ ଦିନ ମା ଘରେ ରହିବାଟା ଠିକ୍ ନୁହଁ, ମୋତେ ଫେରିଯିବା ଉଚିତ।
ଏମିତି ଛୋଟ ଛୋଟ କଥାକୁ ସାମ୍ନା କରିବା କଥା ଆଣ୍ଡ ଝଗଡ଼ା ଝାଣ୍ଟି ଆଣ୍ଡ ଯଦି ବି ମୋ ସହିତ ଅନ୍ୟାୟ ହେଉଛି, ତାକୁ ପ୍ରତିବାଦ କରିବା କଥା। ମାନେ ଯାହା ବି ସବୁ ହେଉଛି, ସେଗୁଡ଼ାକୁ ଫେସ୍ କରିବା କଥା। ତାକୁ ମାନେ ପ୍ରୋବ୍ଲେମକୁ ଛାଡ଼ିକି, ମାନେ ପ୍ରୋବ୍ଲେମ ଠାରୁ ଦୂରକୁ ଭାଗିବା କଥା ନୁହଁ। ତ ମୁଁ ଭାବୁଛି ଯାହା ବି ବର୍ତ୍ତମାନ ଛୋଟ ଛୋଟ କଥା ହେଉଛି, ସେଗୁଡ଼ାକୁ ସାମ୍ନା କରିବି। ଯଦି ମାନେ ଇତିରୁ ଇତି ହେଇଯିବ, ବଡ଼ ବେଶୀ ବଡ଼ ହେଇଯିବ, ତାହେଲେ ତ କେହି ବି ସହିପାରିବେନି। ଯେମିତିକି ଧରାଯାଉ ମାରପିଟ କରିବେ, ମାରପିଟଟା ବହୁତ ହିଁ ଲିମିଟ୍ କ୍ରସ୍ ହେଇଯାଉଛି। ସେଇଭଳିଆ ଜିନିଷ ହୁଏ ଯଦି, ସେତେବେଳେ ନିହାତି ମାନେ ଗୋଟେ ମା ବି ଚାହିଁବ ମୋ ଝିଅ ସେଠି ନ ରହୁ ବୋଲି। ସେମିତି ସିଚୁଏସନରେ ନିହାତି ଗୋଟେ ମା ତା ଝିଅକୁ ମା ଘରକୁ ଆଣି ଆସିବ। ତ ସେଇଭଳିଆ ସିଚୁଏସନ୍ ଯଦି ହୁଏ, ସେତେବେଳେ ତ ଶ୍ୱଶୁର ଘରେ ରହି ହେବ ନାହିଁ। ଏତେ ମାନେ ମାରପିଟ ସହିକି ସେଗୁଡ଼ା ସବୁ ଆଖି ସାମ୍ନାରେ ଦେଖି ସେମିତି ଜାଗାରେ ରହିହେବ ନାହିଁ। ଯେଉଁ ଜିନିଷରେ ମାନେ ଜୀବନ ପ୍ରତି ଭୟ ଥିବ, ସେଇ ସିଚୁଏସନରେ କିନ୍ତୁ ଛାଡ଼ିକି ପଳେଇବାଟା ହିଁ ଉଚିତ ଆଣ୍ଡ ବେଟର୍। ମୋ ସହିତ କିନ୍ତୁ ସେମିତି କିଛି ମାନେ ବଡ଼ ବଡ଼ ଲିମିଟ୍ କ୍ରସ୍ ହେଲା ଟାଇପ୍ର କିଛି ହେଇନାହିଁ। ଛୋଟ ଛୋଟ କଥା ଗୁଡ଼ିକ ହେଉଛି, ଯେମିତିକି ମାନେ ମୋ ଫ୍ୟାମିଲିକୁ, ମୋ ମା ବାପାଙ୍କ ସାଇଡ଼ରୁ ଯିଏ ବି ଯାଉଛନ୍ତି, ମାନେ ସେମାନଙ୍କୁ ସବୁବେଳେ ନିଚା ଦେଖାହେଉଛି, ଅପମାନ କରାହେଉଛି। ସେଇ ଜିନିଷଟା ସବୁବେଳେ ହେଇ ଆସୁଛି ମୋତେ। ସେଇ ଜିନିଷଟା ମୋତେ ଭଲ ଲାଗୁନାହିଁ। ସେଇଥିପାଇଁ ମୁଁ ଟିକେ ମାନେ ଭଲ ଲାଗିଲାନି, ଯେହେତୁ ମୁଁ ପଳେଇ ଆସିଛି। ତ ବର୍ତ୍ତମାନ ମୁଁ ଭାବୁଛି ସେ ଛୋଟ ଛୋଟ ଜିନିଷ ଗୁଡ଼ା, ଏଇଟା ଛୋଟ କଥା ନୁହଁ, ତଥାପି ମାନେ କ'ଣ ସେ ଜିନିଷ ଗୁଡ଼ା ମୋତେ ସାମ୍ନା କରିବାକୁ ହବ। ଆଉ ସେଇ ଜିନିଷ ପାଇଁ ମା ଘରେ ସବୁଦିନ ରହିବାଟା ବି ଠିକ୍ ନୁହଁ। ଆଣ୍ଡ ମୋ ଶ୍ୱଶୁର ଘରର ସମସ୍ତେ ସେମିତି ନୁହଁ, ଜଣକୁ ଛାଡ଼ିଦେଲେ ସମସ୍ତେ ବହୁତ ହିଁ ଭଲ। ଆଉ ମୁଁ ମା ବଦଳରେ ମା ଭଳିଆ ଶାଶୁ ପାଇଛି। ତ ଆଜି ପର୍ଯ୍ୟନ୍ତ ମୋ ଶାଶୁ ମାଆଙ୍କ ସହିତ ସେମିତି କିଛି ହେଇନାହିଁ। ତ ଆଗକୁ ବି ସେମିତି ଆମେ ଭଲରେ ହିଁ ଥାଏ, ଆଗକୁ ସେମିତି ନ ହଉ ବୋଲି ମୁଁ ଚାହେଁ। ଆଉ ସେମିତି ନ ହଉ ବୋଲି ମଧ୍ୟ ଆମେ ଚେଷ୍ଟା କରୁ। ଆଣ୍ଡ ସମସ୍ତେ ବହୁତ ଭଲ, ବାକି ଜଣଙ୍କୁ ଛାଡ଼ିଦେଲେ। ଆଣ୍ଡ ମୋ ହଜବେଣ୍ଡ ତ ବହୁତ ହି ଭଲ ଆଣ୍ଡ ବହୁତ ସୁଇଟ୍, ଆଉ ତାଙ୍କ ପାଇଁ ହିଁ ମୁଁ ଆଜି ରହିପାରିଛି। ସେମାନେ ଯଦି ମୋ ସହିତ କିଛି ଉଲ୍ଟା ସୁଲ୍ଟା ଯଦି ବ୍ୟବହାର କରନ୍ତି, ତାହେଲେ ତ ମୁଁ ଜମାରୁ ରହିପାରନ୍ତି ନାହିଁ। ତାଙ୍କ ପାଇଁ ହିଁ ମାନେ ମୁଁ ଆଜି ସେଇଠି ରହିଛି, ନହେଲେ ବୋଧେ ରିସେଣ୍ଟ ମୋ ବାହାଘର ପରେ ମୋ ସହିତ ଯେମିତି ବିହେଭ୍ ହେଇଥିଲା, ମୁଁ ରହିପାରିନଥାନ୍ତି। ତାଙ୍କର ସେମାନେ ତ ମୋତେ ରେସପେକ୍ଟ ଦେଉଛନ୍ତି, ସେମାନେ ମୋତେ ଭଲ ପାଇବା ଦେଉଛନ୍ତି। ବାକି ସମସ୍ତେ ଯାହା ବି ହେଇଥାନ୍ତୁ, ସେମାନେ ଠିକ୍ଠାକ୍ ଅଛନ୍ତି, ସେମାନେ ମୋତେ ମୋର କେୟାର ନେଉଛନ୍ତି, ମୋତେ ଭଲ ପାଉଛନ୍ତି, ବାସ୍ ମୋ ପାଇଁ ସେତିକି। ତ ସେତିକି ମୁଁ ପାଇଲେ ମୁଁ ଶାଶୁ ଘରେ ବହୁତ ହିଁ ଖୁସି। ମୋ ସ୍ୱାମୀ ମୋତେ ଭଲରେ ରଖିଛନ୍ତି, ରେସପେକ୍ଟ ଦେଉଛନ୍ତି, ସମ୍ମାନ ମିଳୁଛି ମୋ ସ୍ୱାମୀଙ୍କ ଠାରୁ, ସବୁକିଛି ମିଳୁଛି, ସେଥିପାଇଁ ମୁଁ ରହିପାରିଛି। ଯଦି ସେମାନଙ୍କୁ ଯେଉଁ ପାଖରୁ ଯଦି ମୁଁ ସେମିତି କିଛି ପାଇନଥାନ୍ତି, ତାହେଲେ ମୁଁ ରହିପାରିନଥାନ୍ତି। ଆଣ୍ଡ ବାକି କଥା ହେଉଛି, ଛୋଟ ଛୋଟ କଥା ଗୁଡ଼ିକୁ ସାମ୍ନା କରିବାକୁ ପଡ଼ିବ। ତ ଫାଇନାଲି ମୁଁ ଡିସାଇଡ଼୍ କରିଛି ଆଉ ଶାଶୁଘରକୁ ଯିବି ବୋଲି। ଆଣ୍ଡ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି କ'ଣ ପାଇଁ, କେମିତି, କ'ଣ ପାଇଁ କ'ଣ ହେଇଥିଲା ଆଉ କାହିଁକି ମୁଁ ପଳେଇ ଆସିଥିଲି। ତ ସେଇ ଜିନିଷଟା ମୋ ସହିତ ତିନି ତିନି ଥର ହେଲାଣି, ତିନି ତିନି ଥର ସେମିତି ମୁଁ ଫେସ୍ କରିସାରିଲିଣି। ତ ଏଇଟା ହେଉଛି ଥାର୍ଡ଼ ଟାଇମ୍। ତ ଏଇଥର ମୋତେ ଅଧିକ ଟିକେ କଷ୍ଟ ଲାଗିଲା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହିଁ ପଳେଇ ଆସିଲି। ମୁଁ ଏକଥା ହଜବେଣ୍ଡକୁ ବି ଜଣେଇଲି, ଆଉ ଏମିତି ଏମିତି ହେଉଛି, ମୁଁ ଏଠି ରହିପାରିବିନି, ମୁଁ ମୋ ସାନ ଭାଇକୁ ନେଇକି ମୁଁ ମୋ ମା ଘରକୁ ଯିବି ବୋଲି ମୁଁ ହଜବେଣ୍ଡଙ୍କୁ କହିଲି। ତାପରେ ହଜବେଣ୍ଡ କହିଲେ, ହଉ ଠିକ୍ ଅଛି। ତାପରେ ମୁଁ ଆସିଛି। ଆଉ ଯେଉଁଟା ଗୋଟେ ନିରାଟ ସତ କଥା, ମାନେ ଆମେ ଯଦି ନିଜେ ଯେତେ ଭଲେଇ ଦେଖେଇବା, ଅନ୍ୟମାନଙ୍କ ପ୍ରତି ଯେତେ ଦୟା ଦେଖେଇବା, ଯେତେ ମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସେମାନେ ଆମ ଉପରେ ମାଡ଼ି ବସିବେ, ଆମର ଫାଇଦା ଉଠେଇବେ, ସେଇ ଟାଇପ୍ର କଥା ହେଉଛି। କିନ୍ତୁ ଯାହା ବି ମାନେ ଯଦି ଅନ୍ୟାୟ ହେଉଛି ନିଜ ସହିତ, ତାହେଲେ ପ୍ରତିବାଦ ନିହାତି କରିବା କଥା। ତ ଏଇଟା ହିଁ ମୋର କଥା ଥିଲା।
ତ ଖାଲି ମୁଁ ନୁହେଁ, ପ୍ରାୟ ସବୁ ଝିଅମାନଙ୍କୁ ବାହା ସାରିଲା ପରେ ଏମିତି ଛୋଟ ଛୋଟ ଜିନିଷ ଫେସ୍ କରିବାକୁ ପଡ଼ୁଥିବ। ଆଣ୍ଡ ଖାଲି ମୋ କଥା କହୁନି, ମୁଁ ହିଁ ଫେସ୍ କରୁଛି, ବହୁତ ଅଛନ୍ତି ଏମିତି ଫେସ୍ କରୁଛନ୍ତି। ବଡ଼ ବଡ଼ ଘଟଣା ବି ତାଙ୍କ ସହିତ ହେଉଛି। ଆଣ୍ଡ ଛୋଟ ଛୋଟ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ା ତ ପ୍ରାୟ ସମସ୍ତେ ହିଁ ଫେସ୍ କରୁଥିବେ। ତ ସମସ୍ତଙ୍କୁ ହିଁ ଏଗୁଡ଼ା ସବୁ ଫେସ୍ କରିବାକୁ ହେଇଥାଏ। ତ ଏଗୁଡ଼ା ସବୁ ଫେସ୍ କରିକି ହିଁ ସଂସାର କରିବାକୁ ହେଇଥାଏ। ଆଉ ଏଇ ଛୋଟ ଛୋଟ କଥାରେ ଯଦି ଆମେ ମାନେ ଦୂରକୁ ଭାଗିବା, ତାହେଲେ ସଂସାର ଆଉ ହେଇପାରିବ ନାହିଁ, ଏଭଳିଆ କଥା। ତ ଫ୍ରେଣ୍ଡସ୍, ଏଇଆ ଥିଲା କଥା। ଆଉ ମୁଁ ଏପଟେ ଆପଣମାନଙ୍କ ସହିତ କଥା ହେଉଛି, ମୋ ଝିଅ ସେପଟେ ଖେଳୁଛି। ତ ମୁଁ ଏପଟେ ପଳେଇ ଆସିଛି, ସିଏ ସେଠି ନଥିବ, ତାକୁ ମୋତେ ଖୋଜିବାକୁ ପଡ଼ିବ। ତ ଏମିତି ହିଁ ଏଇଠି ଆମର ଟାଇମ୍ ସ୍ପେଣ୍ଡ ହେଉଛି। ତ ଫ୍ରେଣ୍ଡସ୍, ଏଇଆ ଥିଲା କଥା। ଆପଣମାନଙ୍କୁ କହିବା ପାଇଁ ମୁଁ ବହୁତ ଭାବୁଥିଲି, 2 ଦିନ ହେଲାଣି କହିବି କହିବି ହେଉଥିଲି, କିନ୍ତୁ କହିପାରୁନଥିଲି। ଆଉ ଭୂମି 2 ଦିନ ହେଲାଣି ବହୁତ ହିଁ ହଇରାଣ କରୁଛି। ତା ମାଉସୀ ଘରେ ନାହିଁ, ସେଥିପାଇଁ ସିଏ ହଇରାଣ କରୁଛି। ତା ମାଉସୀ ଯାଇଛି ଟ୍ରେନିଂ। ତ ତା ମାଉସୀ ସ୍କୁଲ ଯାଉନି ବେଳକୁ ଭୂମି ବି ସ୍କୁଲ ଯାଉନି। ତ ମୋତେ ବେଶୀ ହଇରାଣ କରୁଛି। ତାକୁ ସବୁବେଳେ ଦେଖିବାକୁ ପଡ଼ୁଛି। ସିଏ ଯୁଆଡ଼େ ଯାଉଛି, ମୁଁ ବି ଯାଉଛି। ଆଉ ମୁଁ ଆପଣମାନଙ୍କୁ 2 ଦିନରୁ ଭାବୁଥିଲି ଏ କଥା ସେୟାର କରିବି, ତ ମୁଁ ସେଥିପାଇଁ ସେୟାର କରିପାରିନଥିଲି। ଆଉ ବର୍ତ୍ତମାନ ମୁଁ ଏପଟେ ବାଡ଼ିଆଡ଼େ ବସିକି ଆପଣମାନଙ୍କ ସହିତ କଥା, କିନ୍ତୁ ଭୂମି ନାହିଁ, ସିଏ ଯାଇଛି କୁଆଡ଼େ, ମୁଁ ତାକୁ ବର୍ତ୍ତମାନ ଖୋଜିବାକୁ ଯିବି। ତ ଫ୍ରେଣ୍ଡସ୍, ଆଉ ଏଇ ଛୋଟ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନୂଆ ଭିଡ଼ିଓରେ। Bye bye.